ସାଧାରଣ ଲୋକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ଅତିଥି ଭବନରେ ଅପରାହ୍ନରେ ପ୍ରାୟ ଦେଢ଼ ଘଣ୍ଟା ଧରି ସାଧାରଣ ଲୋକଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ବିଷୟରେ ପଚାରିଥିଲେ। ଲୋକେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ପାଇ ଖୁସି ଅନୁଭବ କରିବା ସହିତ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ବର୍ଷରେ 50 ବର୍ଷର ବିକାଶ ନେଇ ଖସଡ଼ା ପ୍ରସ୍ତୁତ କରାଯିବ। ଦୀର୍ଘ 24 ବର୍ଷ ପରେ ଶାସନରେ ପରିବର୍ତ୍ତନ ହୋଇଛି। ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ହେବା କଥା, ଲୋକଙ୍କ ପାଖରେ ସେବା ପହଞ୍ଚିବା କଥା, ଲୋକମାନଙ୍କୁ ସାମାଜିକ ନ୍ୟାୟ ମିଳିବା କଥା, ମିଳିପାରି ନାହିଁ। ବିଗତ ଦିନରେ ଲୋକମାନେ ବହୁତ କଷ୍ଟ ପାଇଥିଲେ। ଲମ୍ବା ସମୟ ଧରି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, କଥା ହେବା, ଦେଖା କରିବା ଏସବୁ ବହୁତ ପରିମାଣରେ କମିଯାଇଥିଲା। ଲୋକମାନେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ। ଏବେ ପରିବର୍ତ୍ତନ ହୋଇଛି। ଲୋକମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବା ଦରକାର, ଆଉ ମୁଁ ମଧ୍ୟ ଲୋକମାନଙ୍କ ସହିତ ଭେଟିବାକୁ ଚାହୁଁଛି। ଯେହେତୁ ମୁଁ ସାଧାରଣ ଓ ତୃଣମୂଳ ସ୍ତରରୁ ଆସିଛି, ତେଣୁ ତୃଣମୂଳ ସ୍ତରର ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ସେମାନଙ୍କ କଥା ସମସ୍ୟା ଶୁଣିବାକୁ ପଡ଼ିବ। ଏବେ ଲୋକେ ପିପୁଲ ସିଏମ୍ ପାଇଛନ୍ତି, ଲୋକଙ୍କଠାରୁ ବିଭିନ୍ନ ପରାମର୍ଶ ମିଳୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବହୁତ ଇଣ୍ଟରେଷ୍ଟ ଅଛି କି ମାଝୀ ଅଙ୍କଲକୁ ଦେଖିବେ। ସେ ତ ଜାଣିନେ ମୁଖ୍ୟମନ୍ତ୍ରୀ କ'ଣ, କିନ୍ତୁ ମାଝୀ ଅଙ୍କଲ ଏତେ ଆମ ପାଇଁ ଗୋଟେ ଫେଭରେଟ୍ ହେଇଯାଇଛନ୍ତି, ତ ମାଝୀ ଅଙ୍କଲକୁ ଦେଖିବେ ବୋଲି ସେ ଜିଦି ଧରି ବସିଲା, ସେଥିପାଇଁ ନେଇକି ଆସିଛୁ। ନାଇଁ, ଏମିତି ନ୍ୟୁଜ୍ରୁ ଦେଖିଲୁ କି ସାର୍ ଏମିତି ଦେଖା କରୁଛନ୍ତି ପୁରା, ତ ସେଥିପାଇଁ ତାଙ୍କୁ ଧରିକି ଆସିଲୁ।
ଆଶା ରଖିଛୁ ଯେ ନୂତନ ମୁଖ୍ୟମନ୍ତ୍ରୀ ଠାରୁ ସବୁ ସଫଳ ଦାବି ଗୁଡ଼ିକ ସବୁ ସଫଳ ବୋଲି ଆଶା ରଖିଛୁ, କାରଣ ଆମେ ସିଧାସଳଖ ତାଙ୍କୁ ଦେଖା କରିପାରୁଛୁ ଆଜି।
ଦେଖନ୍ତୁ, ଦୀର୍ଘ ଲମ୍ବା ସମୟ ଧରିକି ଗୋଟିଏ ଶାସନ ଚାଲିଥିଲା ଏବଂ ଗୋଟିଏ ଦଳର ନେତୃତ୍ୱରେ ଚାଲିଥିଲା ଏବଂ ଲୋକମାନେ ଯେତେବେଳେ ତାର ସୁଫଳ ପାଇଲେ ନାହିଁ, ଲୋକମାନେ ଯେତେବେଳେ ନ୍ୟାୟ ପାରିଲେ ନାହିଁ, ସେତେବେଳେ ଗୋଟିଏ ଲୋକଙ୍କ ଭିତରେ ଗୋଟିଏ ସଂକଳ୍ପ ଆସିଲା ଯେ ଶାସନର ପରିବର୍ତ୍ତନର ଆବଶ୍ୟକତା ଅଛି, ବିକାଶର ରାସ୍ତା କେଉଁଠି ନା କେଉଁଠି ଅଟକି ଯାଇଛି, ସେଥିପାଇଁ ଚେଞ୍ଜ ଦରକାର। ଏଇ ଯେଉଁ ଚେଞ୍ଜ ହେଲା ଏବଂ ଚେଞ୍ଜ ହେଲା ପରେ ଲୋକମାନେ ଭାରତୀୟ ଜନତା ପାର୍ଟିର ସରକାର ସେମାନେ ଆଣିଛନ୍ତି ଏବଂ ଆଜି 4.5 କୋଟି ଓଡ଼ିଆ ଆମ ଓଡ଼ିଶାର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଓଡ଼ିଶାର ବିକାଶର ଦାୟିତ୍ୱ, ଏ ସରକାର ଦାୟିତ୍ୱ ଆଜି ମୋତେ ମିଳିଛି।